କାଲିଫର୍ଣ୍ଣିଆରେ ହେଲାଣି ଦିଲ୍ଲୀ ଭଳି ଅବସ୍ଥା। ନିଶ୍ୱାସ ନେବା ପାଇଁ ହୋଇଗଲାଣି କଷ୍ଟକର। ଅସ୍ତବ୍ୟସ୍ତ ହୋଇଗଲେଣି ଲୋକେ। ଠପ୍ ହେବାକୁ ବସିଲାଣି ଜନଜୀବନ। କାରଣ କାଲିଫର୍ଣ୍ଣିଆର 640 ବର୍ଗ କିଲୋମିଟର ଅଞ୍ଚଳ ଏବେ ବିଷ ବଳୟରେ। ମୋଟା କୁହୁଡ଼ିର ଆସ୍ତରଣ ପାଇଁ ଦିଲ୍ଲୀ ଭଳି ସମସ୍ୟା ଭୋଗୁଛନ୍ତି କାଲିଫର୍ଣ୍ଣିଆବାସୀ। ରିପୋର୍ଟ ଅନୁସାରେ ପ୍ରତିବର୍ଷ ଶୀତଦିନେ କାଲିଫର୍ଣ୍ଣିଆରେ ପ୍ରବଳ କୁହୁଡ଼ି ହୋଇଥାଏ, ଯେଉଁଥିପାଇଁ ଅନେକ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଯାହାକୁ ନଜରରେ ରଖି 1.5 କୋଟି ଲୋକଙ୍କ ପାଇଁ ଭ୍ରମଣ ମାର୍ଗଦର୍ଶିକା ଜାରି କରାଯାଇଛି। କମ୍ ଉଚ୍ଚତାରେ ଥିବା ଘନ କୁହୁଡ଼ି ସ୍ୱାସ୍ଥ୍ୟ ପାଇଁ ଅଧିକ ହାନିକାରକ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ମାର୍ଗଦର୍ଶିକାରେ କୁହାଯାଇଛି ଯେ କାଲିଫର୍ଣ୍ଣିଆର କେନ୍ଦ୍ରୀୟ ଉପତ୍ୟକାରେ ଥିବା 20ରୁ ଅଧିକ ଅଞ୍ଚଳ କୁହୁଡ଼ି ପାଇଁ ପ୍ରଭାବିତ ହେବେ। ସନ୍ଧ୍ୟା ପରେ ତଳିଆ ଅଞ୍ଚଳ ଶୀଘ୍ର ଥଣ୍ଡା ହୋଇଯାଏ। ଏହାଦ୍ୱାରା ଭୂମିର ତାପମାତ୍ରା କମିବା ସହିତ ଏହା ସହ ସଂଲଗ୍ନ ବାୟୁର ତାପମାତ୍ରା ବଢ଼ିଯାଏ। ଫଳରେ କୁହୁଡ଼ି ହୋଇଥାଏ। ସକାଳେ ଏଥିରେ ସୂର୍ଯ୍ୟାଲୋକ ଏବଂ ଧୂଆଁ ମିଶିବା ଦ୍ୱାରା ସ୍ମଗ୍ରେ ପରିଣତ ହୁଏ। ସବୁଠାରୁ ବଡ଼ କଥା ହେଉଛି, ଏହି କୁହୁଡ଼ି ଖୁବ୍ ବିଷାକ୍ତ। କମ୍ ଉଚ୍ଚତାରେ ସୃଷ୍ଟି ହେଉଥିବାରୁ ଏଥିରେ ଯାନବାହନର ଧୂଆଁ, କଳକାରଖାନାର ଧୂଆଁ ଏବଂ ବିଷାକ୍ତ ଗ୍ୟାସ୍ ମିଶିଯାଏ, ଯାହା ଏହାକୁ କ୍ଷତିକାରକ କରିଦିଏ। ଫଳରେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ତେଣୁ ବାହାରକୁ ବାହାରିଲେ ସତର୍କ ରହିବାକୁ ସେଠାକାର ଜନସାଧାରଣଙ୍କୁ ସତର୍କ କରାଯାଇଛି। କାଲିଫର୍ଣ୍ଣିଆରେ ହେଉଥିବା ଘନ କୁହୁଡ଼ିକୁ ଟୁଲ୍ ଫଗ୍ ବୋଲି କୁହାଯାଏ, ଯାହା ନଭେମ୍ବର ଏବଂ ଡିସେମ୍ବରରୁ ଆରମ୍ଭ ହୋଇ ଫେବୃଆରୀ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ପ୍ରତିବର୍ଷ ଶୀତ ଶେଷ ବେଳକୁ କାଲିଫର୍ଣ୍ଣିଆ ପାଖାପାଖି ଅଞ୍ଚଳରେ ଏହା ଦେଖାଦେଇଥାଏ। ଏଥିରେ କାଲିଫର୍ଣ୍ଣିଆର ଉପକୂଳ ଅଞ୍ଚଳ ସାନ୍ ଜାକୁଇନ୍ ଉପତ୍ୟକା ଅଧିକ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା 2 କୋଟି ଲୋକ ଦୈନିକ ପ୍ରଭାବ। ତେବେ ସୂଚନାଯୋଗ୍ୟ କି ଦିଲ୍ଲୀରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳେ। ଶୀତ ଦିନରେ ଦିଲ୍ଲୀର ବାୟୁମଣ୍ଡଳରେ ବିଷ ଭରିଯାଏ। ଘନ କୁହୁଡ଼ି ସହିତ ସ୍ମଗ୍ ପାଇଁ ଏଠାରେ ଲୋକେ ଦୈନନ୍ଦିନ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।